ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଭରଦ୍ୱାଜ ବ୍ଲଗ୍ର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ଏଇ ରାକ୍ଷୀ ପୂର୍ଣ୍ଣିମାର ଉପଲକ୍ଷେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ ଏଇଠୁ ଭିଡ଼ିଓକୁ ଆରମ୍ଭ କରିବା। ଫାଇନାଲି ମୁଁ ତ ଏବେ ଗାଧେଇକି ପଳେଇ ଆସିଛି ପୁରା। ଯେହେତୁ ଦେଖିପାରୁଥିବେ ଦାଢ଼ି ଫାଢ଼ି ତ ଆଉ କ'ଣ କହିବି, ଆଉ କାଟି ହେଇନି, କାହିଁକିନା ଶୁକ୍ରବାର ପରେ କାଟିବି। ତ ଏବେ ଗାଧେଇକି ପଳେଇ ଆସିଛି, ତ ଯାଉଛି ଏବେ ଖାଇଦେବି। ନିକି କ'ଣ ପିଠା କରୁଛି। ପିଠା ଆଜି ଆଇଟମ୍ ସକାଳ ମାନେ ନାସ୍ତା ହେଉଛି ଆମର ଚକୁଳି ପିଠା ତରକାରୀ। ପିଠା ତରକାରୀ ଖାଇଦେଇକି ବୋଉକୁ ନେଇକି ଯିବି କଟକ। ସେଠୁ କଟକରୁ ବୋଉ ବାନ୍ଧିକି ରାକ୍ଷୀ ବାନ୍ଧିକି ଆସିଲା ପରେ ଏଠି ଘରେ ପ୍ରୋଗ୍ରାମ୍ ହେବ ଆଉ। ତ ଚାଲନ୍ତୁ ଦେଖିବା କ'ଣ କରୁଛି ନିକି। ଚକୁଳି ପିଠା ଆଉ ତରକାରୀ ଟିକେ ଖାଇବା, ଖାଇଦେବା, ଖାଇଲା ପରେ ଯିବା ଆଉ।
ମୁଁ ଜାଣିକି କହିଛି ତୁ ବ୍ୟସ୍ତ ହନି, କୁକୁମ ଶୋଇଥିବ।
ରାକ୍ଷୀ ପିନ୍ଧିବ ତାହେଲେ?
ନାଇଁ।
ଫାଷ୍ଟ ଭଉଣୀ ଆସିଲେ ରାକ୍ଷୀ ପିନ୍ଧେଇବାକୁ।
ବଡ଼ ଭଉଣୀ।
ବଡ଼ ଭଉଣୀ। ତାଙ୍କର ଭଉଣୀ ମୋର ସାଙ୍ଗ। ବୋଉ ହୁଳହୁଳି ପକା।
ଏଇଠି ଗୋଟେ ଅଛି, ଯଦି ତୋର ଆସିବ ତୋ ଭାଇ ତ ଇଏ କରିବ। ଆମେ ସେ ପ୍ୟାକେଟରେ ମିଠା ଥୁଆହେଇଛି ହେଲା, ଯଦି ଆସିବ ମିଠା ରାଖି ରଖୁଛି ଆଉ ମିଠା ଖୁଆଇକି ରଖିଛି।
ଗିଫ୍ଟ ଦିଅ।
ଫାଇନାଲି ଏବେ ବାହାରି ଯାଇଛି ଆଉ ଯାଉଛି ମାମୁଁ ଘରୁ ବୋଉକୁ ନେଇକି ଯିବି। ବୋଉକୁ ଆସିଲା ପରେ ପୁଣି ଏଠି ରାକ୍ଷୀ ଯିଏ ଆସିବେ ବାନ୍ଧିବାକୁ ବଡ଼ବାପା ଝିଅ ହେରିକା, ସେମାନେ ଆସିନାହାନ୍ତି। ମୁଁ ଯାଇକି ଖାଲି ପଳେଇ ଆସିବି ବୋଉକୁ ମାମୁଁ ଘରୁ ନେଇକି ଆଉ। ତ ଫାଇନାଲି ଏବେ ବୋଉକୁ ଆସିକି ପହଞ୍ଚିଲି, ନେଇକି ଆସିକି ଏଠି ଘରେ ପହଞ୍ଚିଲି। ଯାଉଛି, ଆଜି ତ ରୋଷେଇ କିଛି ହେଇନି। ଯାଉଛି ମନ୍ଦିରର ଅଭଡ଼ା ଆସିବ, ଆଜି ଅଭଡ଼ା ପ୍ରୋଗ୍ରାମ୍ ଥିଲା। ଯାଉଛି ଅଭଡ଼ାଟା ଆସିବ, ଯାଉଛି ଅଭଡ଼ା ନେଇକି ଆସିବି ଆଉ।
ମାମୁନି ଆମର ସେକେଣ୍ଡ ଭଉଣୀ ଆସିଲେ।
ଦେ ଦେ ଦେ। ପୁରା ବାନ୍ଧି ଦେଇଛନ୍ତି ଆଉ।
ଗଣ୍ଠି ପଡ଼ିଯାଇଛି ବୋଧେ। ହଁ। ହଁ, ମୁଁ ବାନ୍ଧିଦେବି, ହଁ ସେମିତି ଥାଉ, ମୁଁ ବାନ୍ଧିଦେବି। ସିନ୍ଦୁର ମାରିଲ? ସିନ୍ଦୁର ଟିକେ। ନା, ମୁଁ ଜମା ଖାଇବିନି, ଖାଇଛି ମିଠା।
ଆମେ ଛୋଟବେଳେ ପିନ୍ଧୁଥିଲୁ।
ମୁଁ ଛୋଟବେଳେ ହଁ ପିନ୍ଧିଛି, ଭାଇକି ପିନ୍ଧିଲା
ଓଲଟା ଢକଟା।
କଣ ଢକ ଢକ? ସେ ନଡି ପଡି ମୁଁ ଢକ ଢକ। ସେ ତ ଏତେ ପିନ୍ଧି କୋଉଟା ପିନ୍ଧି।
ରହିଯା।
କଳା ସୂତା ଲାଗି ଯାଉଛି।
ହଁ।
ଏତେ ସରୁ ତ ହାତ।
ବବୁ ଥିଲେ ବଢିଆ ସେ କହିକି କରିଥାନ୍ତା ନା।
କଣ?
ପା କ୍ୟାମେରାମ୍ୟାନ।
ଅଛି ନଡ଼ି।
ଏ ହୁଳହୁଳି ପକା। ଗିଫ୍ଟ ନିଅ। ଗିଫ୍ଟ ନାହିଁ, ବାକି ରହିଲା।
ବାକି ଖାତା ରଖିଥା। ହଁ ନିନୁ, ନାଇଁ, ମୋର ଭିତରେ ମୁଁ ଗୋଟେ ଭିଡିଓ ବନେଇବି ନା। ଆଲୋ।
ମୁଁ ଚାଲି।
ଏ ଆ ଅଧିକ ନାଟ ଦେଖା ଆଜ ଭାଇ।
ଚିନୁ ପିନ୍ଧିଲେ ନା?
ତାପରେ
ମୁଁ ଚାଲି।
ହେଇଗଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା।
ଆରେ, ଓମଟା ଭୁଲି ଯାଇଛି। ଏ ଇଏ କରିଥାନ୍ତି
ଆରେ, ଭଏସ ଶୁଭାଗଲାନି।
ଆକ୍ଟର ନୁହଁ ଇଏ।
ବସ୍ତା ପୁରା।
ଟାଇମର ସେଟ୍ କଲୁ?
ହଁ।
ଏବେ ଲାଇଟ୍ ପଡୁନଥିବ।
ହଁ, ପଡୁଛି।
ନ୍ୟୁୟର୍କ ସିଟି।
5, 4 ହେଲା।
ଚୁଟିଟା ବାକି।
इसके लिए कम से कम 70 लाख रुपए चाहिए। 70 लाख? जोर जोर से बोल के लोगों को स्कीमें बता दे। 70 लाख तो नहीं है मेरे पास, 50 लाख चाहिए, उससे कम की स्कीम नहीं हो सकती। 50 लाख तो फिर अपना काम खल्लास। ए, सुन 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 सुन, बैठ।
ହଁ, ତ ସେଭ୍ କରିଦେ।
ରହିବି ନା ପଳେଇବି?
ଟମାଟୋ ଉଠେଇ ଦେ।
ପଳେଇବି।
ରହିବି।
ଏବେ ରହିବୁ। जोर जोर से बोल।
ये बता दे।
ଆରେ, ଚାଉଳ ଥିଲା ନଉ।
ତମ କଥା ଏବେ କହୁଥିଲେ।
ନେଇ ଯା, ଅଳ୍ପ ତାର ସରିଲାଣି।
आइए, पधारिए।
କି ମିଠା ସୁଗାର ଫ୍ରି। ये चक्रव्यूह नजर ना लगने का ट्राई करूंगी। किसी की नसी।
ପୁରା ଝଡ଼ିଗଲେ।
ଏ, ତୁ ରାକ୍ଷୀ ବାନ୍ଧି କିଏ ବାନ୍ଧିଦେଲା? ତାକୁ ଦେଖ।
ପୁରା ପାଟିରେ।
ଛିରା ବହିବ।
ହେଇଗଲା।
ଫ୍ୟାନ୍ ଲଗା।
ଫାଇନାଲି ଏବେ ମନ୍ଦିର କତିରେ ଆସି ପହଞ୍ଚି ଯାଇଛି। ଯାଉଛି ଅଭଡ଼ାଟା ଆଣିବା। ଫାଇନାଲି ଏବେ ନେଇ ଆସିଛି, ଅବଢ଼ା ନେଇଯାଇଛି। ଯାଉଛି ଏବେ ଘରକୁ ବାହାରିଲି, ଯାଉଛି ଘରକୁ ବାହାରିଲି। ଅବଢ଼ାଟା ନେଇ ଆସିଛି, ଯାଉଛି ଖାଇଦେବା, ତାପରେ ଅଲଗା ପ୍ରୋଗ୍ରାମ୍ ଅଛି, ଦେଖିବା। ଆଉ ଏବେ ଆମର ବଢ଼ା ବଢ଼ି ହେଇଯାଇଛି, ଅନ୍ନ, ଖଟା, ତାଟା କ'ଣ ନା କ୍ଷୀରି ଥାଉ। ଏବେ ଟିକେ ଶୋଇଥିଲି, ଶୋଇକି ଉଠି ଏବେ ଆସୁଛି, ଦେଖୁଛି ବାହାରେ କ'ଣ ବର୍ଷା ପକଉ। ସକାଳୁ ବର୍ଷା ଲାଗି ରହିଛି, କୁଆଡ଼େ ବି ଯାଇ ହେଉନି। ଆଜି ଗୋଟେ ଦିନ ପୁରା ଏକଦମ ବୋରିଂ, ମାନେ କୁଆଡ଼େ କେବଳ ବୋଉକୁ ନେଇକି ଯାଇଛି କଟକ, କଟକ ଯାଇକି ଆସିଲି। ଏମିତି କିଛି ଖାସ୍ ପ୍ରୋଗ୍ରାମ୍ ବି ଭାବୁଥିଲି କରିଥାନ୍ତି, କିଛି ପ୍ରୋଗ୍ରାମ୍ ବି ହେଇପାରୁନି, କାହିଁକିନା ବର୍ଷା ପୁରା ଲାଗି ରହିଛି। ଦେଖ।
ବର୍ଷା କେମିତି ଲାଗି ରହିଛି। ତ ଏବେ ଭାବିଥିଲି ଯିବି, ଯିବାର ଥିଲା ନିକି ପାଇଁ ଆଣିଥାନ୍ତି, ଆମ ଘରେ ଟିକେ ଖାଇଥାନ୍ତି ଟିକେ ମଞ୍ଚୁରିଆନ୍ ପାଇଁ। ଆଜି ତ ଗୁରୁବାର, ଆଇଁଷ ଖାଇହେବନି, ଯାହା ସାଧା। ଦେଖିବା, ଯାଏ ମାର୍କେଟ ଗଲେ ଯାଇକି ଯାହା ନେଇକି ଆସିବି ଖାଇବା ପାଇଁ। କୁଆଡ଼େ ପ୍ରୋଗ୍ରାମ୍ ବି ନାହିଁ, ଘରେ ଅଛି, ଦେଖିବା କ'ଣ ହେଉଛି। ଆଉ ଯାଉଛି ମଞ୍ଚୁରିଆନ୍ ଦେଖିବା, ବର୍ଷାଟା ଟିକେ କମିଛି, ଯାଉଛି ମଞ୍ଚୁରିଆନ୍ ଟିକେ ନେଇକି ଆସିବି, ଆସିଲା ପରେ ଦେଖିବା। ଆଉ ଆସି ପହଞ୍ଚିଗଲି, ମଞ୍ଚୁରିଆନ୍ ପାଇଁ କହିଛି, ସେ ମଞ୍ଚୁରିଆନ୍ ବନେଇକି ଦେବେ। ଆଉ ଏଇଟା ତ ଆମ ମ୍ୟୁନିସିପାଲିଟିର ମାର୍କେଟ କମ୍ପ୍ଲେକ୍ସ। ବର୍ଷାରେ ମାନେ ପାଗ ପୁରା ପୁରା ବେକାର ଆଜି, କିଏ ପୁରା ମାର୍କେଟ ଫାଙ୍କା, ପୁରା ପୁରା ଫାଙ୍କା, ସବୁ ଫାଙ୍କା ପୁରା।
ଚାଉମିନ ଦିଟା ଦେଇଦବ।
ଗରମ ଗରମ କରିଥିଲ ତ?
ହଁ, ଗରମ ଏବେ ବନେଇଛି।
ଫାଇନାଲି ଏବେ ନେଇକି ଆଇଲି କ'ଣ ମଞ୍ଚୁରିଆନ୍ ଆଉ ଚାଉମିନ ନେଇକି ଆଇଲି। ଆଉ ଯାଉଛି ଟିକେ ଖାଇଦେବା ସନ୍ଧ୍ୟାବେଳେ ଟିକେ, ତାପରେ ରାତିରେ ପିଠା ହେରିକା କ'ଣ ହେବ ଖାଇବା। ଆଉ ଚାଉମିନ, ମଞ୍ଚୁରିଆନ୍। ଆମର ମଞ୍ଚୁରିଆନ୍, ଚାଉମିନ। ଇଏ ତ ଖାଇବନି ଆଜି, ତାର ଓଷା ଆଜି।
କି ଓଷା ଅଛି?
ହୁଁ।
ମୋର କି ଓଷା?
ଆଜି ତମର ବା ଆଜି ରାକ୍ଷୀ ପୂର୍ଣ୍ଣିମା ଓଷା ଆଜି। ଖାଇବା କଥା ନା, କେମିତି ଖାଇଦେଲ? ଭଲ ଲାଗୁଛି? ଇଆଡ଼େ ଆସ। ଖାଇକି ପଳେଇ ଆଇଲି। ସନ୍ଧ୍ୟା କିଛି ହାଲକା ଟିଫିନ୍ ଟିକେ ହେଇଗଲା। ଏବେ ଲାଇନ୍ ବି ପଳେଇଛି, ବର୍ଷା ବି ହେଉଛି, ଜୋରରେ ବର୍ଷା ହେଉଛି, ମାନେ କୁଆଡ଼େ ଯିବାର ହିଁ ନାହିଁ। ଆଉ କ'ଣ କରିବା, ଘରେ ବସିକି ଟିକେ ଖଟି ମାରିବା କଥା, ଆଉ କ'ଣ। ଲାଲ ଚା ତ ତୁ ପିଇବୁନୁ? ତୁ ପିଇବୁ? ଖାଲି ମୋର ଆଉ ମାର ପିଇବୁ?
କ'ଣ ପିଉଛ?
ନାଲି ଚା ବା କହିଲି, ଲାଲି ଚା ଟିକେ। ଯାଉଛି ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ଟିକେ ଲେମ୍ବୁ ସହିତ ଟିକେ ତା ଦେହରେ
ମୁଁ କେବେ ଚା ପିଉନି, ଆଜି କେମିତି ଫାର୍ଷ୍ଟ ଟାଇମ୍ ପାଇଁ ଚା।
ଟିକେ ଜଲଜି ଚା ପିଏନି କାହିଁ, ପିଏ ଯେ ଅଫିସରେ ଟିକେ ଟିକେ ଆସେ ତ, ସବୁବେଳେ ଆସେ ତ, ଯେତେବେଳେ ଇଚ୍ଛା ହୁଏ ଟିକେ ପିଇଦିଏ। ସେମିତି ନୁହଁ ଯେ ରେଗୁଲାର କଷ୍ଟମର ମୁଁ ଚା। ପାଗ ଟିକେ ବର୍ଷା ହେଉଛି ବାହାରେ ଜୋରେ, ପିଇଦେବା କଥା ଟିକେ। ଆଉ ବୋଉ କରୁଥିଲା ମା ପାଇଁ, ମୁଁ କହିଲି ମୋ ପାଇଁ ଟିକେ ବାଡ଼େଇବି। ହଉ, ଟିକେ ଲେମ୍ବୁ ଆଉ ଜଲଜିରା ଟିକେ ସ୍ପେଶାଲ କରିକି ନେଇକି ଆସିବି।
ପିଇଦିଅ।
ରେସିପି ଗୋଟା ଚାଉମିନ ଦୋସା ଚାଲିଛି ରେଡ଼ି ପୁରା। ଭଲ ଲାଗୁଛି, ଖାଇସାରିଲାଣି?
ଟେଷ୍ଟ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଏବେ ମସ୍ତ ଖାଇବା ପିଇବା ସରିଯାଇଛି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।